1936 ମସିହା ଏପ୍ରିଲ 1 ତାରିଖ ଉତ୍କଳ ଦିବସ। ପୂର୍ବ ଉତ୍କଳ କଳିଙ୍ଗ ତୋଷଣ ଉଡ୍ର ପରିବର୍ତ୍ତିତ ହୋଇ ଆଜି ଓଡ଼ିଶା ହୋଇଛି। ଆମେ ଗର୍ବିତ, କାରଣ ଓଡ଼ିଆ ମାଟିର ବୀର ସନ୍ତାନମାନଙ୍କର ସାଧନା, ତ୍ୟାଗ, ବଳିଦାନ ଓ ଦେଶପ୍ରେମ ପାଇଁ ଆମ ଜାତି ଆଜି ସ୍ୱତନ୍ତ୍ର ପରିଚୟ ଲାଭ କରିପାରିଛି। ସେମାନଙ୍କ ମଧ୍ୟରେ ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ବ୍ୟାସକବି ଫକୀରମୋହନ, ସ୍ୱଭାବ କବି ଗଙ୍ଗାଧର ମେହେର, ମହାରାଜ କୃଷ୍ଣଚନ୍ଦ୍ର ଗଜପତି, ପାଇକ ବୀର ବକ୍ସି ଜଗବନ୍ଧୁ ପ୍ରମୁଖ। 1903 ମସିହାରେ ଉତ୍କଳ ସମ୍ମିଳନୀ ଗଠନର 33 ବର୍ଷ ଅକ୍ଳାନ୍ତ ପରିଶ୍ରମ ପରେ ଇଂରେଜକୁ ବାଧ୍ୟ କରିଥିଲା ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବାକୁ। ଓଡ଼ିଆ ଜାତିର ମାନ୍ୟତା ପାଇଲେ। ଏହି ଅବସରରେ ଯୁବ ନେତା ଓ ସମାଜସେବୀ ଜ୍ୟୋତିପ୍ରକାଶ ମହାନ୍ତିଙ୍କ ନେତୃତ୍ୱ ସେହି ବୀର ସନ୍ତାନମାନଙ୍କୁ ଏପ୍ରିଲ 1 ତାରିଖ ମନେ ପକାଇଲେ ଯୁବ ନେତା ଓ ସମାଜସେବୀ ଜ୍ୟୋତିପ୍ରକାଶ ମହାନ୍ତି।
ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀର ରଚୟିତା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ମାଟିର ଆମେ ସୁଯୋଗ୍ୟ ସନ୍ତାନ। ଆମେ ପ୍ରଥମେ ନବ ଉତ୍କଳ ନିର୍ମାତା ଡକ୍ଟର ମଧୁସୂଦନ ଦାସ, ଗଙ୍ଗାଧର ମେହେର, ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ, ଡକ୍ଟର ହରେକୃଷ୍ଣ ମହତାବ ପ୍ରମୁଖଙ୍କୁ ମନେ ପକାଇବା ଆଜିର ଦିନରେ, ଯେଉଁମାନେ କି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ପ୍ରମୁଖ ଭୂମିକା ନେଇଥିଲେ। ଫକୀରମୋହନ ସେନାପତି ମଧ୍ୟ ଆମ ବାଲେଶ୍ୱର ଜିଲ୍ଲାର ପ୍ରମୁଖ ଭୂମିକା ନେଇଥିଲେ। ଆଜି ଆମେ ସ୍ୱତନ୍ତ୍ର ଉତ୍କଳ ଭିତରେ ସବୁ ପ୍ରକାର ବାଧାବିଘ୍ନକୁ ସେମାନେ ସହି ଆଜିର ଦିନରେ ଆମମାନଙ୍କୁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ମାନ୍ୟତା ଦେଇଥିଲେ। ତେଣୁକରି ସେମାନେ ଚିର ନମସ୍ୟ। ଆମେ ଆମ ଓଡ଼ିଶା, ଓଡ଼ିଆ ଜାତିର ଟେକ ରଖିବା ପାଇଁକା ଆମେ ଓଡ଼ିଆ ଭାବେ ଗର୍ବିତ ହେବା ଦରକାର। ସବୁଆଡ଼େ ସାରା ଓଡ଼ିଶାର ସବୁ ବର୍ଗର, ସବୁ ଧର୍ମର ଲୋକମାନେ ଏଠି ବସବାସ କରନ୍ତି। ଆଜି ଉତ୍କଳ ଦିବସ ଉପଲକ୍ଷେ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଆଉ ଆଶା କରୁଛି ଆଗାମୀ ଦିନରେ ଓଡ଼ିଶାର ଟେକ ରଖିବା ପାଇଁ ଆମେ ସମସ୍ତେ ଉଦ୍ୟମ କରିବା। ବନ୍ଦେ ଉତ୍କଳ ଜନନୀ।
ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।